କିନ୍ତୁ ସରକାର କ'ଣ କରିଛନ୍ତି? କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଆମେ 1/6/2008ରୁ 30/11/2013 ମଧ୍ୟରେ ଆମେ ଯେତିକି 3000 ଏମ୍ପ୍ଲୟି ଅଛୁ, ଆଜି ପର୍ଯ୍ୟନ୍ତ ବି ଆମେ ଯେତେ ପ୍ରୟାସ କରିଲେ ମଧ୍ୟ, ଶାନ୍ତିପୂର୍ଣ୍ଣ ଭାବରେ କଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତ ଇଏ ସାରା ବିଶ୍ୱରେ ଏକ ନମ୍ବର ମିନିଷ୍ଟର ବୋଲି ସମସ୍ତେ କହୁଛନ୍ତି ଯେ ଗାଁକୁ କାମ, ମାକୁ ସମ୍ମାନ, ଆର ମିନିଂ କ'ଣ? ତେଣୁ ଏହି ପ୍ରକାର ସମ୍ମାନ ଯଦି ଏହି ପ୍ରକାର ଜିନିଷ କରନ୍ତି, ତାହେଲେ ଏ ଆଜି ଶିକ୍ଷକ ସମାଜ, ଏ ନାରୀ ସମାଜ ଆଜି ରାଜରାସ୍ତାରେ କାହିଁକି, କ'ଣ ପାଇଁ? ତେଣୁ ଆମେ ଏତିକି ନିବେଦନ କରୁଛୁ। ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ତାର ମାନେ କ'ଣ? ଯେଉଁ ସ୍କଲାରସିପ୍ ନାହିଁ, ଟଙ୍କା ବଣ୍ଟା ହେଉଛି, କେବଳ ଭୋଟ ବ୍ୟାଙ୍କ ସୃଷ୍ଟି ହେଉଛି ଭୋଟ ପାଇଁ। ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଆଉ ଆଜି ଯଦି ନ କରନ୍ତି, ଗ୍ରାଣ୍ଟିନେଡ୍ ଏଡ୍ ପଲିସି ଯଦି ଆମକୁ ଅନ୍ତର୍ଭୁକ୍ତ ନ କରନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଆମେ ଭୋଟ ଦେବୁ ନାହିଁ। ଏତିକି ପ୍ରତିଶ୍ରୁତି ଆପଣଙ୍କ ମିଡ଼ିଆ ସାମ୍ନାରେ କହୁଛୁ। କାହିଁକି ଦେବୁ? କ'ଣ କରିଛନ୍ତି ଏ ସରକାର? ତେଣୁ ଆମ ପାଇଁ କିଛି ତ ଆଜି ପର୍ଯ୍ୟନ୍ତ କରିନାହାନ୍ତି ନା। ତେଣୁ ଆମ ପାଇଁ ଯେହେତୁ କିଛି କରିନାହାନ୍ତି, ଆମେ କାହିଁକି ଭୋଟ ଦେବୁ? ଭୋଟ ଦେବୁ ନାହିଁ। ତେଣୁ ଯଦି ଆମେ ଭୋଟ ଦେବୁ, ଆଶାକର୍ମୀ ଭୋଟ ଦେଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ସିଏ ବି ଭୋଟ ଦେଉଛନ୍ତି, ଆମେ କ'ଣ ଭୋଟ ଦେଉନାହୁଁ? ତ ଆମେ ତ କଲେଜରେ ସବୁ କାମ କରୁଛୁ। ସମାନ କାମକୁ ସମାନ ମଜୁରୀ, କାହିଁ ସେ ଦରମା, କାହିଁ ସେ ମଜୁରୀ? ତ ପିଲା ଛୁଆ ସମସ୍ତେ ଭାସିଗଲେଣି। ତ ଆମେ ଏ ଯେ ରାଜରାସ୍ତାରେ ବସିଛୁ, ତ ଦୀର୍ଘ 239 ଦିନ ହେଲା ବସିଛୁ, କିନ୍ତୁ ସରକାର କ'ଣ କରିଛନ୍ତି? କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଆଜି ପର୍ଯ୍ୟନ୍ତ ବି ନବୀନ ସରକାରର ନିଦ ଭାଙ୍ଗୁନାହିଁ, କେବେ ଭାଙ୍ଗିବ ଆଉ? ତେଣୁ ଯଦି ଆଜି ନ ଶୁଣନ୍ତି, ପେଟ୍ରୋଲ ଢାରିକିରି ଏଠି ନିଆଁ ଲଗେଇଦେବୁ, କାହିଁକି ବଞ୍ଚିବୁ ଆଉ? ତେଣୁ ଏତିକି ଆମେ କହୁଛୁ, ଯଦି ଗ୍ରାଣ୍ଟିନେଡ୍ ଏଡ୍ ପଲିସି ଯଦି କ୍ୟାବିନେଟ୍ ଯଦି ଆଜି ଘୋଷଣା ନ କରନ୍ତି, ତାହେଲେ ଏଠି ଆତ୍ମହତ୍ୟା ଦେବାକୁ ଆମେ ମଧ୍ୟ ପଛେଇବୁ ନାହିଁ।